କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଜୁଆଣିଆ ପଞ୍ଚାୟତ ଅନ୍ତର୍ଗତ ଜୁଆଣିଆ ଗ୍ରାମରେ ଥିବା ଏକ ମହିଳାଙ୍କ ବୈଠକ ଗୃହକୁ ଆଜି ଆଳି ପ୍ରଶାସନ ଭାଙ୍ଗି ମାଟିରେ ମିଶାଇ ଦେଇଛି। ପଞ୍ଚାୟତବାସୀଙ୍କ ଅଭିଯୋଗ ମୁତାବକ ପଞ୍ଚାୟତ ଅନୁଦାନ ଟଙ୍କାରେ 2022 ମସିହାରେ ଏହାର ନିର୍ମାଣ କରାଯାଇଥିଲା। ନିର୍ମାଣ ପରେ ସ୍ୱୟଂ ସହାୟକ ମହିଳାମାନେ ବିଭିନ୍ନ ପ୍ରକାରର ବୈଠକ କରିବା ସହ ଗ୍ରାମବାସୀମାନେ ମଧ୍ୟ ବିଭିନ୍ନ ପ୍ରକାରର ସଭା ସମିତି କରୁଥିଲେ, ଯାହାକୁ ଆଜି ପ୍ରଶାସନ ମେସିନ୍ ସାହାଯ୍ୟରେ ଭାଙ୍ଗି ଦେବା ସହ ଜବରଦଖଲ ଉଚ୍ଛେଦ କରି ନିଜ ଅକ୍ତିଆରକୁ ଆଣିଛନ୍ତି। ପଞ୍ଚାୟତର ସରପଞ୍ଚ ସୁବ୍ରତ ନାୟକଙ୍କ ଅଭିଯୋଗ ଅନୁଯାୟୀ ଉକ୍ତ ଭଙ୍ଗା ଯାଇଥିବା ଗୃହଟି ମାନ୍ୟବର କୋର୍ଟ କରିଥିବା ନୋଟିସ୍ ମୁତାବକ ଅଲଗା ପ୍ଲଟ୍ ଅଟେ, ଯାହାକୁ ନେଇ ପ୍ରଶାସନ ବାରମ୍ବାର ଭାଙ୍ଗିବା ପାଇଁ ଆସି ଫେରିଯାଇଥିବା ବେଳେ ଆଜି କେହି ନଥିବା ସମୟରେ ଅଚାନକ ପୋଲିସ ଫୋର୍ସ ନେଇ ପ୍ରଶାସନିକ ଅଧିକାରୀମାନେ ଭୋର 5 ଘଣ୍ଟିକାରେ ପହଞ୍ଚି ଉକ୍ତ ଗୃହଟିକୁ ଭାଙ୍ଗି ଦେଇଛନ୍ତି। ଏନେଇ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ମାନସ ସ୍ୱାଇଁଙ୍କୁ ପଚାରିବାରୁ ସେ କୁହନ୍ତି, ପଞ୍ଚାୟତ ତରଫରୁ ଏକ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ହୋଇଥିଲା, ଯାହାକୁ ଭାଙ୍ଗିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ସମୟରେ ଏନେଇ ଉଚ୍ଚ ନ୍ୟାୟାଳୟରେ ସରପଞ୍ଚ ଏକ ମାମଲା ରୁଜୁ କରିଥିଲେ, ଯାହାକି ନ୍ୟାୟପାଳିକା ନାକଚ ହେବା ପରେ କୋର୍ଟ ନିର୍ଦ୍ଦେଶ କ୍ରମେ ଆଜି ଉକ୍ତ ଗୃହକୁ ଭାଙ୍ଗି ଦିଆଯାଇଛି। ଆଜିର ଏହି ଜବରଦଖଲ ଉଚ୍ଛେଦ ସମୟରେ ଆଳି ବିଡିଓ ତଥା ତହସିଲଦାରଙ୍କ ଅତିରିକ୍ତ ଦାୟିତ୍ୱରେ ଥିବା ଅବିନାଶ ବିଶ୍ୱଜିତ ସେଠୀ, ଏସ୍ଡିପିଓ କ୍ଷମାସାଗର ପଣ୍ଡା, ଅତିରିକ୍ତ ତହସିଲଦାର ତଥା ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ମାନସ ସ୍ୱାଇଁ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁଧାକର ସାହୁ, ଆଳି ଥାନା ଭାରପ୍ରାପ୍ତ ଅଧିକାରୀ ଧୀରାଜ ଲେଙ୍କା, ରାଜକନିକା ଥାନା ଭାରପ୍ରାପ୍ତ ଅଧିକାରୀ ସଞ୍ଜୟ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ।
ସେଟା ଯୋଉ ଏଭିକ୍ସନ ହେଇଥିଲା ଜୁଆଣିଆରେ, କଣ ସେଟା ଅଭିଯୋଗ କଣ ଥିଲା ଏଭିକ୍ସନ ହେବାର ସେ ବିଷୟ ଟିକେ
ପାଣିନାଳ ଉପରେ ଗୋଟେ କନଷ୍ଟ୍ରକ୍ସନ ଗୋଟେ ଘର ଥିଲା। ସେ ଯାହାଫଳରେ ତାକୁ ଉଚ୍ଛେଦ କରିବା ପାଇଁ ଗ୍ରାମବାସୀଙ୍କ ଅଭିଯୋଗ ଥିଲା। ସେ ଅଭିଯୋଗ ଜଣେ ଗ୍ରାମ ପଞ୍ଚାୟତର କିଛି ଲୋକଙ୍କର ଅଭିଯୋଗ ଥିଲା। ସେ ଅଭିଯୋଗ ମୁତାବକ ସେ ଏମ୍ପ୍ଲୟମେଣ୍ଟରେ ଯାଇଥିଲେ, WPC ହେଇଥିଲା ଏବଂ କଲେକ୍ଟର ଏବଂ ତାଙ୍କ ନିର୍ଦ୍ଦେଶ ମୁତାବକ ଆମେ ଆଗରୁ ଚାରିଥର ଖଣ୍ଡେ ଯାଇଥିଲୁ, ଇଏ ପଦକ୍ଷେପ ନେଇଥିଲୁ। ତାପରେ ଏବେ କୋର୍ଟ ଆପିୟରାନ୍ସ ଆସିବା ଫଳରେ ପୁଣି ଆମେ 4 ତାରିଖକୁ ଆଉ ଥରେ ଅର୍ଡର କଲୁ ଏବଂ 4 ତାରିଖ ଦିନ ଆଜି ତାକୁ ଉଚ୍ଛେଦ କରିକି ଆସିଲୁ। ଏଇଟା ଗୋଟେ ମାର୍କେଟ କମ୍ପ୍ଲେକ୍ସ ହେଇଥିଲା।
ସେ ସରପଞ୍ଚଙ୍କ କହିବା କଥା କି ପଞ୍ଚାୟତ ପଇସାରେ ହେଇଥିଲା ସେ ଘର, ଭଡ଼ା ବି ଲାଗିଥିଲା, କିନ୍ତୁ ଆଉ କାହିଁକି ପ୍ରଶାସନ ଭାଙ୍ଗିଦେଲା?
ପାଣିନାଳ ଉପରେ ଥିବାରୁ ଅଭିଯୋଗ ଥିଲା। ସେ ଅଭିଯୋଗ ମୁତାବକ ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଆମେ ତାକୁ ଉଚ୍ଛେଦ କଲୁ।
ପାଣି ନାଳରେ ଥିଲା, ସରକାର କେମିତି ଅନୁମତି ଦେଲା ସରକାରୀ ପଇସା ଖର୍ଚ୍ଚ କରାଗଲା?
ସେଟା ବ୍ଲକ ତରଫରୁ ହେଇଥିବ, ସେ ବିଷୟରେ ମୁଁ ସମ୍ପୂର୍ଣ୍ଣ ଜାଣିନି। ନା, ବର୍ତ୍ତମାନ ଷ୍ଟେ ଅର୍ଡର ଆଉ ନାହିଁ। ଷ୍ଟେ ଅର୍ଡର ଥିଲା, ତା ଷ୍ଟେ ଅର୍ଡର ଭ୍ୟାକେଣ୍ଟ ହେଇଯାଇଛି। ତା ଉପରେ ସୁପ୍ରିମ ହାଇକୋର୍ଟଙ୍କର ନିର୍ଦ୍ଦେଶ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଆସିବାରୁ ଆମେ ଭାଙ୍ଗିଲୁ।
ଏଭଳି କେତେ ଘର ଅଛି ସେଠି? ଆଉ କିଛି ଘର ଅଛି କି ଜବରଦଖଲ?
ଆହୁରି ବି କିଛି ଜାଗା ଅଛି, ତା ପାଇଁ ଆମେ ମଧ୍ୟ ନୋଟିସ୍ କରିଛୁ ଏବଂ ଡିମାର୍କେସନ କାର୍ଯ୍ୟ ସରିଯାଇଛି। ଏଇ ଅଳ୍ପ ଦିନ ଭିତରେ ତା ବି ଉଚ୍ଛେଦ କରାଯିବ।